ଉଠୁଛି ପଡୁଛି ବାଲିଯାତ୍ରା ପଡ଼ିଆ। ଖାଇବା, ପିଇବା, ବୁଲିବା, କିଣିବା ଭିତରେ ଜଣା ପଡୁନାହିଁ କେତେବେଳେ ବିତିଯାଉଛି ଘଣ୍ଟା ଘଣ୍ଟା ସମୟ। ବାଲିଯାତ୍ରା ପଡ଼ିଆରେ ମୁଖ୍ୟ ଆକର୍ଷଣ ପାଲଟିଛି କଟକ ଇନ୍ କଟକ ପରିସର। 50ରୁ ଅଧିକ ବଡ଼ ବଡ଼ ଗଛ ଭିତରେ ରହିଛି ଏହି ଅଞ୍ଚଳ, ଯାହା ଏବେ ଦିଶୁଛି ନବବଧୂଟିଏ ଭଳି। ସୁନ୍ଦର ଆଲୋକମାଳାରେ ଅଞ୍ଚଳକୁ ସଜାଯାଇଛି। ଆମ କଟକ ପ୍ରତିନିଧି ଜୟ ମହାନ୍ତି ଆପଣଙ୍କୁ ବୁଲାଇବେ ବାଲିଯାତ୍ରାର କଟକ ଇନ୍ କଟକ।
କଟକ ଇନ୍ କଟକ ଭିତରେ ଚଳିତ ବର୍ଷ ଗୋଟେ ନୂଆ କନସେପ୍ଟକୁ ସ୍ଥାନ ଦିଆଯାଇଛି। ଗୋଟେ ନୂଆ ପ୍ରକାର ଜିନିଷ ଆପଣ ଏଥର ଦେଖିବାକୁ ପାଇବେ ଯଦି ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି। ସେଇଟା ହେଉଛି ଗାଁର ସଭ୍ୟତା, ଗାଁର ଜୀବନଶୈଳୀ, ଗାଁର ଚଳଣି, ସବୁକିଛିକୁ, ସବୁ ପ୍ରକାରର ବିଷୟବସ୍ତୁକୁ ସ୍ଥାନ ଦିଆଯାଇଛି। ଇଏ ଗୋଟେ ୟା ଭିତରେ ରୁରାଲ ପୁରା ଗୋଟେ ଭିଲେଜ କରାଯାଇଛି। ଟିକେ ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି, ନୃସିଂହ ପ୍ରସାଦ ପଣ୍ଡା ଆପଣଙ୍କୁ ଦେଖେଇବେ। ୟା ପଛରେ, ମୋ ପଛରେ ଆପଣ ଗୋ ସମ୍ପଦ ଦେଖୁଛନ୍ତି। ଗାଈମାନେ ଅଛନ୍ତି, ଷଣ୍ଢମାନେ ଅଛନ୍ତି, ବାଛୁରୀମାନେ ଅଛନ୍ତି। ଗାଁର ସଭ୍ୟତାକୁ, ସଭ୍ୟତାର ଛାପ ଏଠି ସମ୍ପୂର୍ଣ୍ଣ ଭାବରେ ଛାଡ଼ିବାର ଚେଷ୍ଟା କରାଯାଇଛି। ଗାଁର ଚାଳ ଘର, ସେ ଯେଉଁ ଚିତା କୁଟା ହେଇଥାଏ, ଯେମିତି ଗାଁରେ ଝୋଟିର ଯେଉଁ କାମ ହେଇଥାଏ, ଗାଁର ବେଶ ପୋଷାକ, ରହଣି ସହଣି, ଚାଲିଚଳନ, ଜୀବନଶୈଳୀ ସବୁକିଛିକୁ ସ୍ଥାନ ଦିଆଯାଇଛି ୟା ଭିତରେ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ଏଠିକି ବୁଲିବାକୁ ଆସୁଛନ୍ତି। ଆପଣ କେଉଁଠୁ ଆସିଥିଲେ? ଏଠି ବାଲିଯାତ୍ରା ପଡ଼ିଆରେ ୟା ଭିତରକୁ ଆସିବାକୁ କାହିଁକି ମାନେ ଆପଣ ଭାବିଲେ?
ଏଇଟା ଆମେ ତ ଆସୁଛୁ ଆମର ମାହାଙ୍ଗା ବ୍ଲକ, ଭଦ୍ରେଶ୍ୱର ଗ୍ରାମ ଆମର। ଆମେ ସେଠୁ ଏତେ ଦୂରକୁ ଆଇଛୁ। ଆଉ ଏଇଟା ସବୁ ବର୍ଷ ଏଇ ସାଇଡ଼ରେ ଯେଉଁଟା ହୁଏ, ବହୁତ ଭଲ ଡେକୋରେସନ୍ କରନ୍ତି ଆଉ ବହୁତ ଭଲ ଲାଗେ। ଆଉ ଏଥର ତ ବହୁତ ବଢ଼ିଆ ଲାଗୁଛି। ବହୁତ ସାରା ମାନେ ଏଇ କଟକ ଇନ୍ କଟକ ଭିତରେ ମାନେ ସ୍ପେସିଫିକାଲି ଏଇ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାଟା ହିଁ ସବୁଠୁ ବହୁତ ସୁନ୍ଦର ଲାଗୁଛି।
କ'ଣ କ'ଣ ଅଛି ସବୁ ୟା ଭିତରେ?
ଆ ଭିତରେ ତ ଆମେ ଏବେ ଦେଖୁଛୁ ଗାଁର ଜୀବନଶୈଳୀଟା ଦେଖିକି ବହୁତ ପସନ୍ଦ ଆସିଲା ଆମକୁ। ଗୋଟେ ନୂଆ ଗିର୍ ଗାଈ ଦେଖିଲୁ। ତା ଭିତରେ ଆକ୍ୱାରିୟମ ଆସିଛି, ଗୋଟେ ଟନେଲ ଆକ୍ୱାରିୟମ, ବହୁତ ଭଲ ଜିନିଷ।
ଆପଣ ଯଦି କଟକ ଇନ୍ କଟକ ବୁଲିବାକୁ ଆସିଛନ୍ତି ଆଉ ଏଇ ଜାଗାକୁ ଆସିନାହାନ୍ତି, ହୁଏତ ଆପଣଙ୍କର ଏଇ ଭିଜିଟଟା ଅସମ୍ପୂର୍ଣ୍ଣ ରହିଯିବ। ୟା ଭିତରେ ଆଉ ଗୋଟେ ଆକର୍ଷଣୀୟ ଜିନିଷ ଅଛି, ସେଇ ଗ୍ୟାଲେରୀ ଭିତରେ ଆମେ ଏବେ ଅଛୁ ଏବଂ ଏଇଠି ଗୋଟେ ନ୍ୟାସନାଲ ଆର୍ଟ ଗ୍ୟାଲେରୀ ହେଇଛି। କଟକ ଆର୍ଟିଷ୍ଟ ଯେଉଁ ଅର୍ଗାନାଇଜେସନ୍ ଅଛି, ଶିଳ୍ପୀମାନେ, ଚିତ୍ରଶିଳ୍ପୀମାନେ ମିଶିକି ଏଇ ଆର୍ଟ ଗ୍ୟାଲେରୀକୁ କରିଛନ୍ତି। ଆମର ଯେଉଁ ଗ୍ରାମ୍ୟ ସଭ୍ୟତା, ତାକୁ ସ୍ଥାନ ଦିଆଯାଇଛି ପେଣ୍ଟିଂରେ। ଆମେ ଟିକେ ଅଧିକ ସୂଚନା ନେବା, ଆମ ସହିତ ଏଠିକାର ଯିଏ ଯେଉଁ ମାନେ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ଟିକେ ପଚାରିବା।
ବହୁତ ଦିନ ତଳୁ ଆମେ ଚିନ୍ତା କଲୁ, ବାଲିଯାତ୍ରାରେ ସବୁ ପ୍ରକାର ହେଉଛି, କିନ୍ତୁ ଗୋଟେ ଜାତୀୟ ମାନ୍ୟତା ତ ମିଳିନି, କିନ୍ତୁ ଆନ୍ତର୍ଜାତୀୟ ସ୍ତରର ଚିତ୍ରଶିଳ୍ପୀମାନେ ଆସି ଏଠି ଚିତ୍ର ଗୋଟେ ଛୋଟ ମୋଟ କରୁଥିଲେ। ତ ଆମେ ଚିନ୍ତା କଲୁ ଗୋଟେ ବଡ଼ ଆକାରରେ କରିବୁ ଆର୍ଟ ଫେଷ୍ଟିଭାଲ, ଯେଉଁଟାକି ଓଡ଼ିଶାରୁ ସବୁ ଜିଲ୍ଲାରୁ ଆର୍ଟିଷ୍ଟମାନେ ଆସିକି ଏଠି ଏକାଠି ହେବେ ଏବଂ ପ୍ରାୟ 70 ଜଣ ଚିତ୍ରଶିଳ୍ପୀ ଆସିକି ଏକାଠି ହେଇଛନ୍ତି ଆଉ ସମସ୍ତେ ନିଜ ନିଜ ମାଧ୍ୟମରେ ଚିତ୍ର କରିକି ପ୍ରଦର୍ଶନ କରିଛନ୍ତି।
ତ ବାଲିଯାତ୍ରାକୁ ଖାଦ୍ୟପ୍ରେମୀ ଆସନ୍ତି, ମନୋରଞ୍ଜନ ପ୍ରେମୀ ଆସନ୍ତି, କଳାପ୍ରେମୀ ଆସନ୍ତି, ସାଧାରଣ ଜନତା ମଧ୍ୟ ଆସନ୍ତି। କଳାରେ ରୁଚି ରଖୁଥିବା ଲୋକମାନଙ୍କ ପାଇଁ ଏଇଟା ଗୋଟେ ଭଲ କ୍ଷେତ୍ର।
ଆଜ୍ଞା, ବହୁତ କଳାକୁ ଭଲ ପାଉଥିବା ଲୋକ କଟକରେ ଅଛନ୍ତି, କଟକ ବାହାରୁ ବି ଆସୁଛନ୍ତି, କିନ୍ତୁ ସେମାନଙ୍କୁ ଗୋଟେ ସୁଯୋଗ ମିଳୁନଥିଲା। ପ୍ରଥମ ଥର ପାଇଁ ଏଇଟା କଲା ପରେ ଯେଉଁ ଦର୍ଶକମାନେ ଆସୁଛନ୍ତି, ଭାରି ଖୁସି ହେଉଛନ୍ତି।
ଏଇଟା ଆମର କଟକର station gate, station main gate ଆଙ୍କୁଛି। ମୁଁ ଦେଖିବାକୁ ଚାହୁଁଛି କି ଆମର ବି କଟକରେ ବହୁତ ହି ସୁନ୍ଦର ସୁନ୍ଦର ଜାଗା ଅଛି, ଯେମିତିକି ଷ୍ଟେସନ୍ ଗେଟ୍ ହେଇଗଲା, ଆମର ବହୁତ ଆମ ଷ୍ଟାଡ଼ିୟମ୍ ହେଇଗଲା, ଆମ ବାରବାଟୀ କିଲ୍ଲା ହେଇଗଲା ଇତ୍ୟାଦି।
କେମିତି ଲାଗୁଛି ଏ ଗ୍ୟାଲେରୀ ଭିତରେ ଚିତ୍ର ଆଙ୍କିବାକୁ?
ବହୁତ ବଢ଼ିଆ ଲାଗୁଛି। ଆମ ପାଇଁ ଏଇଟା ବହୁତ ବଡ଼ ପ୍ଲାଟଫର୍ମ ଆକ୍ଚୁଆଲି।
ହଁ, ଏଇଟା ଆର ଯେଉଁ ହିସ୍ସାଟା ବହୁତ ବଡ଼ ଆକାରରେ ରହୁଛି। ଠୁମକା ପୁରୀ ତ ଖାଇବା, ଇଏ ତ ଆମର ମନୋରଞ୍ଜନ, ମାନେ ଆମକୁ ଇନ୍ସପାୟାର କରିବ ଏ ଜିନିଷ ଗୁଡ଼ା।
ଆପଣ ଶୁଣୁଥିଲେ ଏଠି ଯେଉଁମାନେ ବୁଲିବାକୁ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା, ବହୁତ ଖୁସି ହେଉଛନ୍ତି ସେମାନେ। ୟା ଭିତରେ ଗୋଟେ ଏମିତି ପରିବେଶ ତିଆରି କରାହେଇଛି, କଳା ଭିତରେ ହଜିଯିବାର ଗୋଟେ ଇଏ କ୍ଷେତ୍ର। ରଙ୍ଗ ତୁଳିର ଦୁନିଆ ଭିତରକୁ ଟାଣି ହେଇ ପଶି ଆସୁଛନ୍ତି କଳାପ୍ରେମୀମାନେ। ବାସ୍ତବିକ ବହୁତ ସୁନ୍ଦର ଆୟୋଜନ କରାହେଇଛି ଏଇ ଆର୍ଟ ଗ୍ୟାଲେରୀର। କଟକ ଇନ୍ କଟକର ଇଏ ନିଶ୍ଚିତ ଭାବରେ ଆଉ ଗୋଟେ ମୁଖ୍ୟ ଆକର୍ଷଣ ବୋଲି ଆମେ କହିପାରିବା।